18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟିକାକରଣ ପାଇଁ ଆବଶ୍ୟକ ପଡ଼ିବ ନାହିଁ ସ୍ଲଟ୍ ବୁକିଂ। ନିୟମ କୋହଳ କଲା କେନ୍ଦ୍ର। ସେପଟେ ଶିଶୁ, କିଶୋର ଏବଂ କିଶୋରୀଙ୍କ ପାଇଁ କେନ୍ଦ୍ରର ଗାଇଡଲାଇନ୍। ଚିକିତ୍ସା ସମୟରେ ପିଲାଙ୍କ ସହ ରହିପାରିବେ ପରିବାର ସଦସ୍ୟ। ପଶୁପତିଙ୍କ ବିରୋଧରେ ଚିରାଗଙ୍କ ବିଷୋଦଗାର। ଲମ୍ବା ସଂଘର୍ଷ ଲଢ଼ିବାକୁ ଏଲଜେପି ବିଦ୍ରୋହୀଙ୍କ ଆହ୍ୱାନ। ସେପଟେ ଦିଲ୍ଲୀରେ ମୋଦି ଏବଂ ଶାହାଙ୍କୁ ଭେଟିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କର୍ଣ୍ଣାଟକରେ ବିଜେପି ସ୍ଥିତି ପରଖିବାକୁ ରାଜ୍ୟ ପ୍ରଭାରୀଙ୍କ 3 ଦିନିଆ ଗସ୍ତ। ଜେନେଭାରେ ପରସ୍ପରକୁ ଭେଟିଲେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ନେତା ଜୋ ବାଇଡେନ୍, ଭ୍ଲାଦିମିର ପୁଟିନଙ୍କ ସାକ୍ଷାତ ଆଲୋଚନା। ତୀବ୍ର ମତଭେଦ ମଧ୍ୟରେ ଆଲୋଚନା ପରେ ବଢ଼ିଛି ଗୁରୁତ୍ୱ। ସାକ୍ଷାତ ବେଳେ ସାମ୍ବାଦିକଙ୍କୁ ରୁଷ ସୁରକ୍ଷାକର୍ମୀଙ୍କ ଠେଲାଠେଲି ଅଭିଯୋଗ। କେନ୍ଦ୍ର ଉପରେ ବର୍ଷିଲେ ମନୀଷ ସିସୋଦିଆ। କହିଲେ ଭଲ କାମକୁ ଦେଉନି କେନ୍ଦ୍ର, ସବୁ କଥାରେ ପୁରାଉଛି ମୁଣ୍ଡ। ସେପଟେ ତୃତୀୟ ଲହର ମୁକାବିଲା ପାଇଁ ଦିଲ୍ଲୀ ତୟାର। 5000 ସ୍ୱାସ୍ଥ୍ୟ ସହାୟକଙ୍କୁ ଟ୍ରେନିଂ ଦେବେ ସରକାର। ବ୍ଲାକ୍, ହ୍ୱାଇଟ୍ ଏବଂ ୟେଲୋ ପରେ ଆସିଲା ଗ୍ରୀନ୍ ଫଙ୍ଗସ୍। ଦେଶରେ ପ୍ରଥମ ଗ୍ରୀନ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ମଧ୍ୟପ୍ରଦେଶ ଇନ୍ଦୋରର ବିଶାଲ ଶ୍ରୀଧର ଗୁରୁତର ଅବସ୍ଥାରେ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି। ଫୁସ୍ଫୁସ୍ର 90% ସଂକ୍ରମିତ।